ଟ୍ୟାଙ୍କର ଯୋଗେ ଲୋକଙ୍କୁ ଯୋଗାଯାଉଛି ପାଣି, ଯାହାକି ମାଲକାନଗିରିର ମାଥିଲିରୁ ଏମିତି ଗୋଟିଏ ଚିତ୍ର ଆସିଛି ଯେ ଆମେ ଦେଖିଛୁ ଖରାଦିନେ ଅନେକ ସ୍ଥାନରେ ଜଳ କଷ୍ଟର ସାମ୍ନା କରୁଛନ୍ତି ଲୋକମାନେ। ପାଣି ପାଇଁ ମାଇଲ ମାଇଲ ବାଟ ଯାଉଛନ୍ତି, ଦୀର୍ଘ ବାଟ ଯିବା ପରେ ଚୁଆ ଖୋଳୁଛନ୍ତି, ସେଥିରୁ ଯେତିକି ପାଣି ବାହାରୁଛି ସେଥିରେ ସେମାନେ ନିଜର ଶୋଷ ମେଣ୍ଟାଉଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଗୋଟେ ସ୍ଥାନ ପାଇଁ, କିଛି ଲୋକଙ୍କ ପାଇଁ, 300 ପରିବାର ପାଇଁ ଟ୍ୟାଙ୍କର କେତେ ପାଣି ଯୋଗାଇବ ଏବଂ ବାସ୍ତବରେ ଏ ଲୋକଙ୍କର ଆବଶ୍ୟକତା ମେଣ୍ଟେଇ ପାରୁଛି କି ଟ୍ୟାଙ୍କର ପାଣି? କାରଣ ଖରାଦିନେ ପାଣି ପିଇବା ପାଇଁ, ରୋଷେଇ କରିବା ପାଇଁ ପାଣିର ଆବଶ୍ୟକତା ରହିଛି। ଗୋଟେ ଘର ଚଳିବା ପାଇଁ ପାଣିର କେତେ ଆବଶ୍ୟକତା ରହିଛି ସେଟା ଆମେ ସମସ୍ତେ ଜାଣିଛୁ। ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଯାଉଛି ଲୋକମାନଙ୍କୁ ଏବଂ ମାଥିଲିରୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକମାନଙ୍କ ପାଖରେ ପାଣି ନାହିଁ, ଆଉ ପ୍ରଚଣ୍ଡ ଗୋଟିଏ ପଟେ ପ୍ରଚଣ୍ଡ ଗରମରେ ସମସ୍ତେ ଛଟପଟ ହେଉଛନ୍ତି, ଆଉ ଗୋଟିଏ ପଟେ ପାନୀୟ ଜଳର ସଙ୍କଟ ରହିଛି। ତ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେବେ ମାଲକାନଗିରିର ଯେଉଁ ମାଥିଲିରେ ପାନୀୟ ଜଳ ସଙ୍କଟ ବା ପିଇବା ପାଣିର ସଙ୍କଟ ଦେଖିବାକୁ ମିଳିଛି। ଏଠି ସଦର ପଞ୍ଚାୟତରେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି, ଯାହାଫଳରେ କି ଟ୍ୟାଙ୍କର ଯୋଗେ ଏମିତି ଲୋକଙ୍କୁ ପାଣି ଯୋଗାଯାଉଛି। ତେବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଟ୍ୟାଙ୍କର ପାଣି 300 ପରିବାରର ଶୋଷ ମେଣ୍ଟେଇ ପାରିବ, ଆବଶ୍ୟକତାକୁ ମେଣ୍ଟେଇ ପାରିବ କି? ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବସନ୍ତ ସଗରିଆ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବସନ୍ତ, ନିହାତି ଭାବରେ ଯେଉଁଭଳି ଭାବରେ ଆମେ ଦେଖିଛୁ ପାନୀୟ ଜଳର ଲୋକଙ୍କ ପାଇଁ ସୁବିଧା ନାହିଁ, ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି, କିନ୍ତୁ ଏଠି ଗୋଟେ କଥା ହେଉଛି 300 ଲୋକ ଚଳିବେ ବା 300ରୁ ଅଧିକ ଲୋକ ଚଳିବେ, ତାଙ୍କୁ ଟ୍ୟାଙ୍କର ଯୋଗେ କେତେ ପାଣି ଯୋଗାଇ ଦିଆଯାଉଛି ଆଉ ତାହା ତାଙ୍କ ସମସ୍ୟା ଦୂର କରିପାରୁଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଦେଖୁଛନ୍ତି ଟାଙ୍କର ପାଣି ଏବେ ଲୋକଙ୍କ ଭରସା ପାଲଟିଛି। ଗତ କିଛି ଦିନ ହବ ପ୍ରବଳ ଯୋଉ ଗ୍ରୀଷ୍ମର ଉତ୍ତାପ ଯୋଗୁଁ ଯୋଉ ହାଟପଦା ସାହି ଓ କମାର ସାହି, ମାଥିଲି ବ୍ଲକର ହାଟପଦା ସାହି ଓ କମାର ସାହିର ସମ୍ପୂର୍ଣ୍ଣ ଜଳ ଉତ୍ସ ଗୁଡ଼ିକ ଯୋଉ ରହିଛି, ସୋଲାର ପ୍ରକଳ୍ପ ହଉ କି ନଳକୂପ ଗୁଡ଼ିକ ହଉ, ସେମାନଙ୍କର ଜଳସ୍ତର କମିଯାଇଛି। ତେଣୁ ଏପରି ସମସ୍ୟା ଲାଗି ରହିଛି। ମାଥିଲି ସଦର ପଞ୍ଚାୟତ ଅଧୀନରେ ଏପରି ସମସ୍ୟା ଯେତେବେଳେ ଦେଖାଦେଇଥିଲା, ଲୋକେ ହାହାକାର ହେଉଥିଲେ, ପାଣି ଟୋପାଏ ପାଇବା ପାଇଁ ବିଭିନ୍ନ ସମସ୍ୟାରେ ଗତି କରୁଥିଲେ। ଏତିକି ବେଳେ ପଞ୍ଚାୟତ ମଧ୍ୟ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଟାଙ୍କର ପାଣି ସେମାନଙ୍କୁ ପ୍ରତିଦିନ ଦୁଇ ଓଳି, ସକାଳେ 3 ଘଣ୍ଟା, ସନ୍ଧ୍ୟାରେ 3 ଘଣ୍ଟା, ଏମିତି ଏହି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ନିହାତି ଭାବରେ ଏକ ପ୍ରକାର ନିଅଣ୍ଟ ମଧ୍ୟ ହଉଛି, ତଥାପି କିନ୍ତୁ ସେ ନିଅଣ୍ଟ ପୂରଣ କରିବା ଲାଗି ପଞ୍ଚାୟତର ଯୋଉ ପିଓ ରହିଛନ୍ତି ତାଙ୍କ ଉଦ୍ୟମରେ ଟାଙ୍କର ଘର ଘର ବୁଲି ପାଣି ଯୋଗାଇ ଦେଉଛି।
ନିହାତି ଟ୍ୟାଙ୍କର ଘର ଘର ବୁଲି ପାଣି ଯୋଗାଯାଉଛି ବସନ୍ତ, ଯେମିତି ଆପଣ କହୁଥିଲେ, କିନ୍ତୁ କଥା ହେଉଛି କି ଏଇ ଯୋଉ ପଞ୍ଚାୟତ ରହିଛି ଏଠି ପାନୀୟ ଜଳର ସୁବିଧା କ'ଣ ରହିଛି, ଲୋକମାନେ କାହିଁକି ଏମିତି ଅସୁବିଧାର ସାମ୍ନା କରୁଛନ୍ତି, ପାଣି କୋଉଠୁ ଆଣିକି ଆଗରୁ ପିଉଥିଲେ ଆଉ ବର୍ତ୍ତମାନ ସମୟରେ ଯେହେତୁ ପାଣି ନାହିଁ ତାଙ୍କୁ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୂର୍ବରୁ ନଳକୂପ ଗୁଡ଼ିକ ଥିଲା, ସେତେବେଳେ ଗ୍ରୀଷ୍ମର ଉତ୍ତାପ ଏପରି ନଥିଲା। ତେବେ ଏବେ କିନ୍ତୁ ଭିନ୍ନ ଚିତ୍ର ଆସୁଛି। ଦିନକୁ ଦିନ ଖରା ଯେ ପରିମାଣରେ ବଢୁଛି, ଏହି ଖରା ବଢିବା ଫଳରେ ଭୂତଳ ଜଳସ୍ତର ମଧ୍ୟ କମିବାକୁ ଯାଉଛି। ପ୍ରକୃତରେ କମାର ସାହି ଓ ହାଟପଦା ସାହିରେ ଲେୟାର ମଧ୍ୟ ସବୁ ସମୟରେ କମ ରହୁଥିବା ଅଧିକାରୀମାନେ ସୂଚନା ଦେଉଥିଲେ। ସେଠାରେ ନଳକୂପ ମଧ୍ୟ ଅନେକ ଥର ଖୋଳା ଯାଇଛି, କିନ୍ତୁ ଫେଲୁ ରହୁଛି। ତାପରେ ପ୍ରକଳ୍ପ, ସୋଲାର ପ୍ରକଳ୍ପ ମଧ୍ୟ ସେଠାରେ କରାଯାଇଥିଲା, କିନ୍ତୁ ତା ମଧ୍ୟ ଅଚଳ ଯେତେବେଳେ ହେଇଗଲା ସେଇ ସମୟରେ ଏବେ କିନ୍ତୁ ପାଣି ନିଅଣ୍ଟ ଦେଖାଦେଲା। ଏହାର ସମାଧାନ କରିବା ପାଇଁ ପଞ୍ଚାୟତ ଏପରି ଟାଙ୍କର ଯୋଗେ ପାଣି ଯୋଗାଉଛି, କିନ୍ତୁ 300 ପରିବାରଙ୍କୁ ଟାଙ୍କି ଯୋଗେ ପାଣି ଦେବା ସମ୍ଭବ କିଛି ମାତ୍ରାରେ କମ ରହୁଛି। କିନ୍ତୁ ଲୋକେ ଯେପରି ପାଣି ନିହାତି ଆବଶ୍ୟକ ରହୁଛି, ସେଥିଲାଗି କିଛି କିଛି ପରିମାଣରେ ଅସୁବିଧା ହେଲେ ମଧ୍ୟ ଟାଙ୍କର ପାଣି ସେମାନଙ୍କର ଏବେ ଭରସା ପାଲଟିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଲୋକମାନେ ହଇରାଣ ତ ହେଉଛନ୍ତି। ନଳକୂପ ଅଛି କିନ୍ତୁ ସେଥିରୁ ତାହା ଅଚଳ ରହିଛି, ପାନୀୟ ଜଳର ସମସ୍ୟା ରହିଛି, କିନ୍ତୁ ସକାଳେ ସନ୍ଧ୍ୟାରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଛି, କିନ୍ତୁ ତଥାପି ଲୋକମାନେ ନିଅଣ୍ଟିଆ ସ୍ଥିତିରେ ରହିଛନ୍ତି। କାରଣ ଟ୍ୟାଙ୍କର କେତେ ପାଣି ଯୋଗାଇବ ଏଇ ଲୋକମାନଙ୍କୁ ବା ଯେଉଁ ବର୍ତ୍ତମାନ ଯେଉଁ ପରିବାର ରହିଛନ୍ତି, ଯାହା 300ରୁ ଅଧିକ ପରିବାର ରହିଛନ୍ତି, ସେମାନଙ୍କ ପାଇଁ ଏଇ ଟ୍ୟାଙ୍କର ପାଣି ବି ମାନେ ସେତିକି ହଉନି, ଆହୁରି ନିଅଣ୍ଟିଆ ପରିସ୍ଥିତି ଦେଖିବାକୁ ମିଳୁଛି। ଧନ୍ୟବାଦ ବସନ୍ତ ତମାମ ସୂଚନା ପାଇଁ।